ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଛେ ବୈଦେଶିକ ବିବରଣୀ। ଯେଉଁମାନେ ଦେଖିନାହ, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇକି ଦେଖିନିଅ। ଆଜି ଆମେ ଆଲୋଚନା କରିବା ଆଧୁନିକ ବୈଦେଶିକ ବିବରଣୀ। ଠିକ୍ ଅଛି। ଦେଖ, ଆଧୁନିକ ଯୁଗ ଆରମ୍ଭରେ ମଧ୍ୟ ଭାରତର ଇତିହାସ ବହୁ ବୈଦେଶିକ ବିବରଣୀ ଦ୍ୱାରା ସମୃଦ୍ଧ। William Hawkins, Sir Thomas Roe, John Baptist Tavernier, Francois Bernier, Thomas Bowrey, Robert Coventry, Alexander Hamilton ଆଦି ୟୁରୋପୀୟ ପର୍ଯ୍ୟଟକମାନେ ସେମାନଙ୍କ ବିବରଣୀରେ ମୋଗଲ ରାଜତ୍ୱ ଓ ତଦାନୀନ୍ତନ ଇଂରେଜ ଶାସନ କାଳର ଇତିହାସ ଉପରେ ଆଲୋକପାତ କରିଛନ୍ତି। ଏହିପରି ଭାବରେ ବିଭିନ୍ନ ବୈଦେଶିକ ବିବରଣୀରୁ ଭାରତ ଇତିହାସର ବିଭିନ୍ନ ସମୟର ତଥ୍ୟ ସଂଗ୍ରହ କରି ଐତିହାସିକମାନେ ଇତିହାସ ରଚନାରୁ ବିଜ୍ଞାନସମ୍ମତ ଗବେଷଣାମୂଳକ କରିବା ସହିତ ଏହା କଳେବରକୁ କରିଛନ୍ତି ପ୍ରଶସ୍ତ ଓ ସମୃଦ୍ଧ। ଠିକ୍ ଅଛି। ତାପରେ ଦେଖ, ଆଲୋଚନା କରିବା ଅଭିଲେଖାଗାରୀୟ ଉପାଦାନ। ଅଭିଲେଖାଗାରୀୟ ଉପାଦାନ ଏଇଟା ହେଉଛି ପିଲାମାନେ ଭାରତ ପ୍ରତ୍ନତତ୍ତ୍ୱ, ସରି, ଭାରତ ଇତିହାସ ଉପାଦାନର 4 ନମ୍ବର ବିଭାଗ। ଠିକ୍ ଅଛି। ଏଇଠାରେ ଦେଖ ଅଛି ଅଭିଲେଖାଗାରୀୟ ଉପାଦାନ। ଦେଖ, ଜାଣିବା ଆଜି ଆମେ ଅଭିଲେଖାଗାରୀୟ ଉପାଦାନ କହିଲେ କ'ଣ। ଭାରତ ଇତିହାସର ଅନ୍ୟ ଏକ ବିଶିଷ୍ଟ ଉପାଦାନ ହେଉଛି ଅଭିଲେଖାଗାରୀୟ ଉପାଦାନ, ଯାହା ଆଧୁନିକ ଯୁଗର ଇତିହାସ ରଚନା ପାଇଁ ଏକାନ୍ତ ଅପରିହାର୍ଯ୍ୟ। ଠିକ୍ ଅଛି। ମନକୁ ପ୍ରଶ୍ନ ଆସେ, ଅଭିଲେଖାଗାରୀୟ ଉପାଦାନ କ'ଣ? ବାସ୍ତବରେ ଏହି ଉପାଦାନ ଅଭିଲେଖାଗାରରୁ ଉପଲବ୍ଧ ହୋଇଥିବାରୁ ଏହାକୁ କୁହାଯାଏ ଅଭିଲେଖାଗାରୀୟ ଉପାଦାନ। ପୁନଶ୍ଚ ପ୍ରଶ୍ନ ଉଠେ, ଅଭିଲେଖାଗାର କ'ଣ? ଯେଉଁଠାରେ ସରକାରୀ କାଗଜପତ୍ର, ଦଲିଲ ଦସ୍ତାବିଜ, ବେସରକାରୀ କାଗଜପତ୍ର, ଚିଠିପତ୍ର, ସମ୍ବାଦପତ୍ର, ପତ୍ରପତ୍ରିକା, ବ୍ୟକ୍ତିଗତ କାଗଜପତ୍ର, ଡାଏରୀ ଇତ୍ୟାଦି ସଂରକ୍ଷିତ ହୋଇ ରହେ, ତାହା ଅଭିଲେଖାଗାର ନାମରେ ପରିଚିତ। ଠିକ୍ ଅଛି। ଅଭିଲେଖାଗାର କ'ଣ ଜାଣିଲ ସମସ୍ତେ। ତାପରେ ଦେଖ, ଏହାର ଉଦ୍ଦେଶ୍ୟ ହେଲା ଏସବୁକୁ ସଂଗ୍ରହ ଓ ସଂରକ୍ଷଣ କରି ଇତିହାସ ରଚନାର ମାର୍ଗକୁ ପ୍ରଶସ୍ତ କରିବା, ଯାହା ଆଧୁନିକ ରାଷ୍ଟ୍ରର କର୍ତ୍ତବ୍ୟ। ଏଠାରେ ମନେ ରଖିବା କଥା ଯେ ସଂଗ୍ରହାଳୟରେ ଯେମିତି ବିଭିନ୍ନ ପ୍ରକାରର ପ୍ରତ୍ନତାତ୍ତ୍ୱିକ ଭଗ୍ନାବଶେଷ, ତାଳପତ୍ର ପୋଥି, ପ୍ରାଚୀନ ବସ୍ତୁ ସବୁକୁ ଭବିଷ୍ୟତ ପାଇଁ ସୁରକ୍ଷିତ କରି ରଖାଯାଏ, ସେହିପରି ଅଭିଲେଖାଗାରରେ ସଂଗୃହୀତ ହୋଇ ରହିଛି ସରକାରୀ ଓ ବେସରକାରୀ ନଥିପତ୍ର, ରେକର୍ଡ଼, ଚିଠି, ସନନ୍ଦ ଇତ୍ୟାଦି। ଆଧୁନିକ ସମୟର ଇତିହାସ ରଚନା ପାଇଁ ଏହାର ରହିଛି ବହୁଳ ଉପଯୋଗିତା, ଯାହା ତିନି ଭାଗରେ ବିଭକ୍ତ। ଠିକ୍ ଅଛି। ଏଇ ଅଭିଲେଖାଗାରୀୟ ଉପାଦାନକୁ ତିନି ଭାଗ କରାଯାଇଛି। ଦେଖ, ପ୍ରଥମଟି ହେଉଛି ସରକାରୀ ନଥିପତ୍ର। ମୋଗଲ ଶାସନର ପରବର୍ତ୍ତୀ ପର୍ଯ୍ୟାୟରେ ପଲାସୀ ଯୁଦ୍ଧରେ ବଙ୍ଗର ନବାବ, ମୋଗଲ ଶାସନ ଯେତେବେଳେ ସମାପ୍ତ ହେଲା, ତାର ପରବର୍ତ୍ତୀ ସମୟରେ ପଲାସୀ ଯୁଦ୍ଧ ହୋଇଥିଲା। କାହା କାହା ମଧ୍ୟରେ? ବଙ୍ଗର ନବାବ ସିରାଜଉଦ୍ଦୌଲା ଆଉ ଇଂରେଜମାନଙ୍କ ମଧ୍ୟରେ ପଲାସୀ ଯୁଦ୍ଧ ହୋଇଥିଲା। ଠିକ୍ ଅଛି। ଏହି ପଲାସୀ ଯୁଦ୍ଧରେ ଇଂରେଜମାନେ ସିରାଜଉଦ୍ଦୌଲାଙ୍କୁ ପରାସ୍ତ କରି ଭାରତରେ ସ୍ଥାପନ କରିଥିଲେ ଇଂରେଜ ଶାସନର ମୂଳଦୁଆ। କ୍ରମଶଃ ସମଗ୍ର ଭାରତକୁ ଅଧୀନସ୍ଥ କରି ସେମାନେ ହେଲେ ଏ ଦେଶର ଭାଗ୍ୟ ବିଧାତା। ଧୀରେ ଧୀରେ ତାପରେ ଇଂରେଜମାନେ ସମଗ୍ର ଭାରତକୁ ନିଜ ଅଧୀନରେ ଅଧୀନସ୍ଥ କରି ସମଗ୍ର ଭାରତକୁ ସେ ନିଜେ ଚଳାଇଥିଲେ। ଠିକ୍ ଅଛି। ସେମାନେ ଶାସନ କରୁଥିବା ବେଳର ଶାସନ ସମ୍ବଳିତ ଦଲିଲ ଦସ୍ତାବିଜ, ଗୋପନୀୟ ନଥିପତ୍ର, ଚୁକ୍ତି, ସନନ୍ଦ, ଘୋଷଣାପତ୍ର ଆଦି ସରକାରୀ କାଗଜପତ୍ର ସଂଗୃହୀତ ହୋଇ ରହିଛି ଜାତୀୟ ଅଭିଲେଖାଗାର ଓ ବିଭିନ୍ନ ରାଜ୍ୟ ଅଭିଲେଖାଗାରରେ। ଠିକ୍ ଅଛି। ସ୍ୱାଧୀନତା ପରେ ମଧ୍ୟ ବିଭିନ୍ନ ସରକାରଙ୍କ ଅଧୀନରେ ବିବିଧ ସରକାରୀ କାଗଜପତ୍ର ସଯତ୍ନରେ ସୁରକ୍ଷିତ ହୋଇ ରହିଛି ଅଭିଲେଖାଗାରରେ, ଯାହା ଭବିଷ୍ୟତ ପିଢ଼ିକୁ ଇତିହାସ ରଚନାର ତଥ୍ୟ ପ୍ରଦାନ କରେ। ସରକାରୀ କାଗଜପତ୍ର ବହୁ ପ୍ରକାରର। ସରକାରୀ ଚିଠିପତ୍ର, ବିଚାରାଳୟ ଓ ରାଜସ୍ୱ ରେକର୍ଡ଼, ବୈଦେଶିକ କାର୍ଯ୍ୟ ବିବରଣୀ, ଯୁଦ୍ଧ ସମ୍ବନ୍ଧୀୟ ରେକର୍ଡ଼, ଗୁପ୍ତ ପୋଲିସ ରେକର୍ଡ଼, ଗୃହ ବିଭାଗର ରାଜନୈତିକ କାର୍ଯ୍ୟ ବିବରଣୀ, ଦଲିଲ ଓ ଦସ୍ତାବିଜ ଆଦି ବିଭିନ୍ନ ପ୍ରକାରର ସରକାରୀ କାଗଜପତ୍ରରେ ଅଭିଲେଖାଗାରର କଳେବର ସମୃଦ୍ଧ। ଏହିସବୁ ନଥିପତ୍ରରୁ ତଦାନୀନ୍ତନ ପ୍ରଶାସନିକ କାର୍ଯ୍ୟସୂଚୀ, ରାଜସ୍ୱ ପରିମାଣ, ନ୍ୟାୟର ବିଭିନ୍ନ ଧାରା।
ସରକାରଙ୍କ ନାନା ପ୍ରକାର ପଦକ୍ଷେପ ଓ ଗୁପ୍ତ ଯୋଜନା ତଥା ପ୍ରସ୍ତୁତି ବିଷୟରେ ଗବେଷକ ଆଭାସ ପାଇଥାଏ। ସେହି ସମୟରେ ସରକାରୀ ନୀତି ଓ ଦୃଷ୍ଟିଭଙ୍ଗୀ ଏଥିରୁ ସ୍ପଷ୍ଟ ହୁଏ, ଯାହା ଇତିହାସ ରଚନା ପାଇଁ ସହାୟକ। ବେସରକାରୀ ଓ ବ୍ୟକ୍ତିଗତ କାଗଜପତ୍ର। ସରକାରୀ କାଗଜପତ୍ର ସହିତ ବେସରକାରୀ କାଗଜପତ୍ର ବା ପ୍ରାଇଭେଟ୍ ପେପର୍ସ କଥା ଜାଣିବା ମଧ୍ୟ ଖୁବ୍ ଜରୁରୀ, କାରଣ ସରକାରୀ ଆଭିମୁଖ୍ୟ ସହିତ ଐତିହାସିକ ବେସରକାରୀ ପ୍ରତିଫଳନ ପ୍ରତି ସଜାଗ ରହି ଇତିହାସ ରଚନାରେ ଭାରସାମ୍ୟ ରକ୍ଷା କରେ। ଇଂରେଜ ଶାସନ କଥା ଜାଣିବା ପାଇଁ ଏପରି ବ୍ୟକ୍ତିଗତ କାଗଜପତ୍ରର ଗୁରୁତ୍ୱ ଅଧିକ। ଠିକ୍ ଅଛି। ତାପରେ ଦେଖ, ଇଂରେଜ ଶାସନ ସମୟର Lord Lytton, Lord Ripon, Lord Curzon, Lord Mountbatten ଆଦିଙ୍କ ବ୍ୟକ୍ତିଗତ କାଗଜପତ୍ର ସବୁ ମାଇକ୍ରୋଫିଲ୍ମରେ ସଂରକ୍ଷିତ ହୋଇ ଜାତୀୟ ଅଭିଲେଖାଗାରର ଏବଂ ଲଣ୍ଡନର କମନୱେଲ୍ଥ ରିଲେସନ୍ସ ଅଫିସ୍ ଲାଇବ୍ରେରୀରେ ଗବେଷକଙ୍କ ପାଇଁ ଉପଲବ୍ଧ ହେଉଛି। ସେମିତି ଭାରତୀୟ ସ୍ୱାଧୀନତା ସଂଗ୍ରାମୀଙ୍କ କାଗଜପତ୍ର ଯଥା ରାଜେନ୍ଦ୍ର ପ୍ରସାଦ, କୃପାଳିନୀ, ମହାତାବ ଆଦିଙ୍କ କାଗଜପତ୍ର ମଧ୍ୟ ଅଭିଲେଖାଗାରରେ ସଂରକ୍ଷିତ। ପୁନଶ୍ଚ ବହୁ ବିପ୍ଳବୀ, ରାଜା, ଜମିଦାରଙ୍କ ବ୍ୟକ୍ତିଗତ ଡାଏରୀରୁ ମଧ୍ୟ ଗବେଷକମାନେ ତଥ୍ୟ ସଂଗ୍ରହ କରି ଇତିହାସ ରଚନା କରିଥାନ୍ତି। ଏହାଛଡ଼ା ବିଭିନ୍ନ ମଠ, ମନ୍ଦିର, ମସଜିଦ ଓ ଚର୍ଚ୍ଚ ରେକର୍ଡ଼ରୁ ତତ୍କାଳୀନ ରୀତିନୀତି, ସରକାରୀ ଓ ବେସରକାରୀ ଉଦ୍ୟୋଗ, ଲୋକ ସମ୍ପର୍କ ବିଷୟରେ ବହୁ କଥା ଜାଣିହୁଏ। ଠିକ୍ ଅଛି। ତାପରେ ଦେଖ, ଆମେ ଏବେ ପଢ଼ିବା ସମ୍ବାଦପତ୍ର ଓ ପତ୍ରପତ୍ରିକା। କୌଣସି ସମୟର ଇତିହାସ ରଚନା କରିବାକୁ ହେଲେ ତତ୍କାଳୀନ ସମ୍ବାଦପତ୍ର ଓ ପତ୍ରପତ୍ରିକାରୁ ମିଳିଥାଏ ଅନେକ ତଥ୍ୟରାଜି। ଇତିହାସ ରଚନାରେ ଏହି ସମ୍ବାଦପତ୍ର ଆଉ ପତ୍ରପତ୍ରିକା ମଧ୍ୟ ବହୁ ପରିମାଣରେ ସହାୟକ। ଠିକ୍ ଅଛି। ଏଥିରେ ପ୍ରକାଶିତ ସମ୍ବାଦ ଓ ବିବରଣୀ ସଂଗ୍ରହ କରି ଐତିହାସିକ ସୃଷ୍ଟି କରେ ସମୃଦ୍ଧ ଇତିହାସ। ଆଉ ଅଭିଲେଖାଗାରରେ ସୁରକ୍ଷିତ ହୋଇ ରହିଛି ବିଗତ ଦିନର ବହୁ ସମ୍ବାଦପତ୍ର ଓ ପତ୍ରପତ୍ରିକା। ଯେମିତି ସ୍ୱାଧୀନତା ପୂର୍ବର ଅମୃତ ବଜାର ପତ୍ରିକା, ଯୁଗାନ୍ତର, ହିନ୍ଦୁ ପ୍ୟାଟ୍ରିୟଟ୍ ଆଦି ସମ୍ବାଦପତ୍ର ସମକାଳୀନ ଜାତୀୟ ତଥ୍ୟ ଯୋଗାଇଥାଏ। ସେମିତି ଉତ୍କଳ ଦୀପିକା, ଆଶା, ନବୀନ, ଦେଶକଥା, ସମାଜ ଆଦି ସମ୍ବାଦପତ୍ର ଯାହା ସ୍ୱାଧୀନତା ପୂର୍ବରୁ ପ୍ରକାଶ ପାଉଥିଲା, ସେଥିରୁ ଆମେ ଐତିହାସିକ ଉପାଦାନ ସଂଗ୍ରହ କରିଥାଉ। ବିଭିନ୍ନ ପୁରାତନ ପତ୍ରିକା, ଏସିଆଟିକ୍ କ୍ୱାର୍ଟରଲି ରିଭ୍ୟୁ, ବନାରସ ଅଖବାର, ସେଣ୍ଟ୍ରାଲ ଏସିଆନ୍ ରିଭ୍ୟୁ ଆଦିରୁ ମଧ୍ୟ ମିଳିଥାଏ ସମସାମୟିକ ଘଟଣାବଳୀର ସୂଚନା, ଯାହାକୁ ଇତିହାସର ଉପାଦାନ ହିସାବରେ ଗ୍ରହଣ କରାଯାଇଥାଏ। ଠିକ୍ ଅଛି। ସଂକ୍ଷେପରେ କହିବାକୁ ଗଲେ ଅଭିଲେଖାଗାରୀୟ ଉପାଦାନମାନ ବାସ୍ତବ ଓ ନିର୍ଭରଶୀଳ। ଆମେ ଯଦି ସଂକ୍ଷେପରେ କହିବା, ଏହି ଅଭିଲେଖାଗାରୀୟ ଉପାଦାନ ଗୁଡ଼ିକ ଇତିହାସ ରଚନାରେ ବହୁ ମାତ୍ରାରେ ସହାୟକ ହୋଇଥାଏ। ଠିକ୍ ଅଛି। ତେଣୁ ଆଧୁନିକ ଭାରତ ଇତିହାସର ଉପାଦାନ ହିସାବରେ ଏହା ସର୍ବୋତ୍କୃଷ୍ଟ। ବିଭିନ୍ନ ପ୍ରକାର ଉପାଦାନର ଆଲୋଚନାରୁ ଏହା ସ୍ପଷ୍ଟ ଅନୁମେୟ ଯେ ଭାରତବର୍ଷର ଇତିହାସ ରଚନା ପାଇଁ ରହିଛି ପର୍ଯ୍ୟାପ୍ତ ପରିମାଣରେ ଉପାଦାନ। ଭାରତର ଇତିହାସ ରଚନା ପାଇଁ ବହୁ ପ୍ରକାରର ଉପାଦାନ ରହିଛି, ନାଇଁ କି? ତାପରେ ଦେଖ, ଅବଶ୍ୟ ମଧ୍ୟଯୁଗ ଓ ଆଧୁନିକ ଯୁଗ ତୁଳନାରେ ପ୍ରାଚୀନ ଭାରତର ଇତିହାସ ପାଇଁ ଅପେକ୍ଷାକୃତ ଉପାଦାନ ସୀମିତ ଥିଲେ ମଧ୍ୟ ଐତିହାସିକଙ୍କ ପ୍ରଗାଢ଼ ପ୍ରଚେଷ୍ଟା ଫଳରେ ପ୍ରାପ୍ତ ଉପାଦାନରୁ ଆମେ ପ୍ରାଚୀନ ଭାରତର ଏକ ସ୍ପଷ୍ଟ ଚିତ୍ର ପାଇଥାଉ। ପୁନଶ୍ଚ ଅନେକ କ୍ଷେତ୍ରରେ ଉପାଦାନରେ ମିଶି ରହିଥାଏ ଅତିରଞ୍ଜିତ ବର୍ଣ୍ଣନା, କଳ୍ପନାର ବାହୁଲ୍ୟ। ତେଣୁ ବହୁବିଧ ବିବରଣୀରୁ ସତ୍ୟାସତ୍ୟ ଆବିଷ୍କାର କରିବା ହେଉଛି ଐତିହାସିକର କର୍ତ୍ତବ୍ୟ। ପ୍ରତିଟି ଉପାଦାନର ସତ୍ୟତା ନିରୂପଣ କରି ଓ ନୂତନ ଉପାଦାନରୁ ନୂଆ ତଥ୍ୟ ଆହରଣ କରି ଭାରତବର୍ଷର ସାମଗ୍ରିକ ଇତିହାସକୁ ଅଧିକ ସମୃଦ୍ଧ କରିବାରେ ଐତିହାସିକମାନେ ସଦା ଉଦ୍ୟମରତ। ଉପାଦାନ ଆଧାରିତ ଭାରତ ଇତିହାସ ତେଣୁ ଗବେଷଣା ଭିତ୍ତିକ ଅନୁସନ୍ଧାନର ଏକ ବଳିଷ୍ଠ ପରିପ୍ରକାଶ। ଠିକ୍ ଅଛି ପିଲାମାନେ, ଆମେ ନେକ୍ସଟ କ୍ଲାସ୍ରେ ଏହାର ପ୍ରଶ୍ନ ଉତ୍ତର କରିବା। ଠିକ୍ ଅଛି। ଏହାର ଆଦର୍ଶ ପ୍ରଶ୍ନାବଳୀ ଦେଖ, ପ୍ରଶ୍ନ ଉତ୍ତର କରିବା। ଏଇଠାରେ ଦେଖିଦିଅ, ଏଇଟା ହେଉଛି ତୁମମାନଙ୍କର ଭାରତ ଇତିହାସର ଉପାଦାନ। ଠିକ୍ ଅଛି। ଭାରତ ଇତିହାସର ଉପାଦାନକୁ ଚାରି ଭାଗ କରାଯାଇଛି।
ପ୍ରଥମଟି ହେଉଛି ପ୍ରତ୍ନତାତ୍ତ୍ୱିକ ଉପାଦାନ। ଏଇଟା ଦେଖ, ପ୍ରତ୍ନତାତ୍ତ୍ୱିକ ଉପାଦାନକୁ ଭାଗ କରାଯାଇଛି ଶିଳାଲେଖ, ମୁଦ୍ରା, ପ୍ରତ୍ନତାତ୍ତ୍ୱିକ ଭଗ୍ନାବଶେଷ, ଐତିହାସିକ କୀର୍ତ୍ତିରାଜି। ଠିକ୍ ଅଛି। ତାପରେ ଦେଖ ଅଛି ସାହିତ୍ୟିକ ଉପାଦାନ। ଭାରତ ଇତିହାସର ଆଉ ଏକ ଉପାଦାନ ହେଉଛି ସାହିତ୍ୟିକ ଉପାଦାନ। ତାପରେ ଦେଖ ବୈଦେଶିକ ବିବରଣୀ। ଠିକ୍ ଅଛି। ଆଉ ଲାଷ୍ଟ ଉପାଦାନ ହେଉଛି ଅଭିଲେଖାଗାରୀୟ ଉପାଦାନ। ଦେଖ, ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା ଆଦର୍ଶ ପ୍ରଶ୍ନାବଳୀ। ଆଲୋଚନାଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବ ଆଉ ନେକ୍ସଟ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଠିକ୍ ଅଛି, ଧନ୍ୟବାଦ।